2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଗରଦପୁର ବ୍ଲକରେ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଗାଥା ବର୍ଣ୍ଣନା କରିବା ସହ ଯୋଡ଼ି ଶଙ୍ଖର ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଗରଦପୁର ବ୍ଲକର ପାଖଡ଼ ଟିକନପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଘରକୁ ଘର ଯାଇ ଲୋକଙ୍କ ସହ ମିଶି ତାଙ୍କର ଆଶୀର୍ବାଦ କାମନା କରିଛନ୍ତି। ବିଜୁ ଜନତା ଦଳ ପୁନର୍ବାର ପାଟକୁରାରେ ବିଜୟୀ ହେଲେ ବିକାଶର ପରିମାଣ ଦ୍ୱିଗୁଣିତ ହେବ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ତେଣୁ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବା ପାଇଁ ଅରବିନ୍ଦ ଅପିଲ କରିଛନ୍ତି। ଏଥିସହ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। ଅରବିନ୍ଦ ବିଜୟ ହେଲେ ପାଟକୁରାର ଅନେକ ମୌଳିକ ସମସ୍ୟା ଦୂରୀଭୂତ ହେବ ବୋଲି ମଧ୍ୟ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଭୋଟର ମଧ୍ୟ ଅରବିନ୍ଦଙ୍କୁ ଅଜସ୍ର ସ୍ନେହ ଓ ଭଲ ପାଇବା ଦେଉଛନ୍ତି।
ରାମଚନ୍ଦ୍ର ବିଶ୍ୱାଳ। ଗାଁର ପ୍ରାୟ 70%ରୁ ଉର୍ଦ୍ଧ୍ୱ ବିଜେଡ଼ି ପରେ ଅଛି। ଆସ୍ଥା କ'ଣ ରଖିବୁ? ସେ ଭୋଟ ପାଇସାରିଲା ପରେ ଯାହା ବ୍ୟବସ୍ଥା ଆସିବ। ଆମେ ଆଉ ଏଇନେ ଦୁଃଖ ଜଣେଇବୁ, କ'ଣ କରିବୁ? ତା କିଛି ନାହିଁ। ଗୋଟେ ଜିନିଷ ହେଉଛି, ଆମ ଗାଁ ମାଟିର ପୁଅ ସେ ରହିଲେ କିଛି ଗୋଟେ କରିବେ, ବୁଝିଛୁ? ଆଉ ବର୍ତ୍ତମାନ ଯେଉଁ ବାହାର ଆସିକିରି କରୁଛନ୍ତି, ସେ କ'ଣ ଆମ ପାଇଁ କରିବେ? କ'ଣ ବୁଝିପାରିଲେ? ତେଣୁ ଗାଁର ପୁଅ, ଆମେ ଗାଁ ପୁଅଙ୍କୁ ଭୋଟ ଦେବୁ। କହିବୁ କ'ଣ? ତାଙ୍କୁ ତ କହିଦେଇଛି। ସିଏ ତାର ଗୋଟେ ଜିନିଷ ହେଉଛି, ତାଙ୍କ ବାପା ସହିତ ସମ୍ପର୍କ ଥିଲା, ଏବେ ବି ସମ୍ପର୍କ ଅଛି। ବିଜେପି ପାଇଁ ଆମର 100% ଆଶାବାଦୀ ଅଛି।
ଆଭିମୁଖ୍ୟ ମୁଁ ଆଗରୁ ମଧ୍ୟ କହିଥିଲି, ଯେଉଁମାନେ ହିତାଧିକାରୀ ଅବହେଳିତ ହୋଇଛନ୍ତି, ତାଙ୍କ ପାଇଁ ଭବିଷ୍ୟତରେ କେଉଁ ଭଳିଆ ସେମାନେ ସୁବିଧା ପାଇବେ, ସେ କଥା କହିଛି। ଆଗରୁ ମଧ୍ୟ କହିଛି, ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ତିନିଟା ମୁଦ୍ଦାକୁ ନେଇକି ମୁଁ ଆଗକୁ ଚାଲୁଛି। ଏ ବାର୍ତ୍ତା ମୁଁ ମୋର ପରିଚୟ ଦେଉଛି। ଲୋକ ପରିଚୟ ପାଇକି ଖୁସି ହେଉଛନ୍ତି ଯେ ଦୁଇଟା କାରଣ ଖୁସି ହେଉଛନ୍ତି, ବିଜେଡ଼ି ପ୍ରାର୍ଥୀ ହିସାବରେ ଖୁସି ହେଉଛନ୍ତି, ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଖୁସି ହେଉଛନ୍ତି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆଶୀର୍ବାଦ ଦେବେ ମୋତେ। ନାଇଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିବ। ସେ ଚାଲି ଚାଲି ହେଉ କି ମୋଟରସାଇକେଲ ହେଉ, ଯେଉଁଟା ସୁବିଧା ହେବ ସମୟକୁ ଦେଖିକି। ଏବଂ ମୋର ସରପଞ୍ଚ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, PS member, ଅନେକ ପଞ୍ଚାୟତରୁ ଆମ ଗରଦପୁର ବ୍ଲକର ସମସ୍ତେ ଏଇଠି ଅଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.